ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ଚ୍ୟାନେଲ ଓଡ଼ିଆ ଜିକେ 6 ଏମ୍ରେ। ଦର୍ଶକ ବନ୍ଧୁ, ଏମିତିକା ଜଣା ଅଜଣା ଭିଡ଼ିଓ ପାଇବା ପାଇଁ ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ସର୍ବପ୍ରଥମେ ନୋଟିଫିକେସନ୍ ପାଇବା ପାଇଁ। ଚାଲନ୍ତୁ ଆଜିର ପ୍ରଶ୍ନ ଜାଣିବା। ଦର୍ଶକ ବନ୍ଧୁ, ପ୍ରଶ୍ନ ରହିଛି, ସାହିତ୍ୟ ଦର୍ପଣର ରଚୟିତା କିଏ ଥିଲେ? ଦର୍ଶକ ବନ୍ଧୁ, ଆପଣଙ୍କ ସାମ୍ନାରେ 5 ସେକେଣ୍ଡର ସମୟ ରହିଛି। ଉତ୍ତର ଜାଣିଥିଲେ ନିହାତି ଭାବରେ କମେଣ୍ଟସରେ ଦେବେ ଏବଂ ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସପୋର୍ଟ କରିବେ। ଉତ୍ତରଟି ହେଉଛି ବିଶ୍ୱନାଥ କବିରାଜ। କେଉଁ ଖ୍ରୀଷ୍ଟାବ୍ଦରେ ନରସିଂହ ଦେବଙ୍କର ମୃତ୍ୟୁ ହୋଇଥିଲା? ଉତ୍ତର 1264 ମସିହାରେ। କୋଣାର୍କ ମନ୍ଦିରଟି ଦେଖିବାକୁ କିପରି? ଦର୍ଶକ ବନ୍ଧୁ, ସମୟ 5 ସେକେଣ୍ଡ ରହିଛି। ସମୟ ସରିଛି। ଉତ୍ତରଟି ହେଉଛି ସୂର୍ଯ୍ୟଙ୍କର ଏକ ଚଳନ୍ତା ରଥ ପରି। ପରବର୍ତ୍ତୀ ପ୍ରଶ୍ନ ଆସିଛି, ଗଙ୍ଗ ବଂଶର ଶେଷ ରାଜା କିଏ ଥିଲେ? ଉତ୍ତର ଚତୁର୍ଥ ଭାନୁଦେବ। ତୃତୀୟ ଅନଙ୍ଗ ଭୀମଦେବ ବଙ୍ଗର କେଉଁ ସୁଲତାନକୁ ପରାସ୍ତ କରିଥିଲେ? ଉତ୍ତର ଗିୟାସୁଦ୍ଦିନ। କପିଳେନ୍ଦ୍ର ଦେବ କେଉଁ ଦେଶର ସୁଲତାନକୁ ପରାସ୍ତ କରି ଗୌଡ଼େଶ୍ୱର ଉପାଧି ପ୍ରାପ୍ତ ହୋଇଥିଲେ? ଉତ୍ତର ଗୌଡ଼। ପରବର୍ତ୍ତୀ ପ୍ରଶ୍ନ, କପିଳେନ୍ଦ୍ର ଦେବ କେଉଁ ନଦୀ କୂଳରେ ମୃତ୍ୟୁବରଣ କରିଥିଲେ? ଉତ୍ତର କୃଷ୍ଣା ନଦୀ। ପରବର୍ତ୍ତୀ ପ୍ରଶ୍ନ, ପୁରୁଷୋତ୍ତମ ଦେବ କେତୋଟି ବ୍ରାହ୍ମଣ ଶାସନ ସ୍ଥାପନ କରିଥିଲେ? ସମୟ 5 ସେକେଣ୍ଡ ରହିଛି। ଉତ୍ତର 16ଟି। ପରବର୍ତ୍ତୀ ପ୍ରଶ୍ନ, ପୁରୁଷୋତ୍ତମ ଦେବ କେଉଁ ନଦୀ କୂଳରେ ସ୍ୱର୍ଗାରୋହଣ କରିଥିଲେ? ସମୟ 5 ସେକେଣ୍ଡ ରହିଛି। ଉତ୍ତର ଚିତ୍ରୋତ୍ପଳା। ପରବର୍ତ୍ତୀ ପ୍ରଶ୍ନ, ପ୍ରତାପ ରୁଦ୍ରଦେବ କେଉଁ ଧର୍ମ ଗ୍ରହଣ କରିଥିଲେ? ଉତ୍ତର ବୈଷ୍ଣବ ଧର୍ମ। ପରବର୍ତ୍ତୀ ପ୍ରଶ୍ନ, ଭୋଇ ବଂଶକୁ ଗାଦିଚ୍ୟୁତ କରି କେଉଁ ଶେଷ ସ୍ୱାଧୀନ ହିନ୍ଦୁ ରାଜା ଶାସନ ଭାର ଗ୍ରହଣ କରିଥିଲେ? ଉତ୍ତର ମୁକୁନ୍ଦ ଦେବ। ପରବର୍ତ୍ତୀ ପ୍ରଶ୍ନ, ସମ୍ବଲପୁର ଜିଲ୍ଲାର କେଉଁ ସ୍ଥାନରୁ ଏକ ବୌଦ୍ଧ ବିହାରର ଧ୍ୱଂସାବଶେଷ ମିଳିଛି? ଉତ୍ତର ମ୍ଲେଛାମୁଣ୍ଡା। ପୁରୀ ଜିଲ୍ଲାର କରୁଣା କେଉଁଥିପାଇଁ ପ୍ରସିଦ୍ଧ? ଉତ୍ତର ବିରାଟ ବୁଦ୍ଧ ମୂର୍ତ୍ତି। ଓଡ଼ିଶାର କେଉଁ କବି ବ୍ରିଟିଶ ସରକାରଙ୍କ ଦ୍ୱାରା ରାୟବାହାଦୁର ଉପାଧି ପାଇଥିଲେ?
ଉତ୍ତର ମଧୁସୂଦନ ରାଓ। ପରବର୍ତ୍ତୀ ପ୍ରଶ୍ନ, ପୁରୀର ଜଗନ୍ନାଥ ମନ୍ଦିର ଚୂଡ଼ାରେ ଶୋଭା ପାଉଥିବା ନୀଳଚକ୍ରରେ କେତୋଟି ଅର ଅଛି? ଉତ୍ତର 8ଟି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ସ୍ଥାନରେ ବକ୍ର ଭାବରେ ଗୋଟିଏ ଶିବ ମନ୍ଦିର ରହିଛି? ଉତ୍ତର ହୁମା, ସମ୍ବଲପୁର। ନଅଙ୍କ ଦୁର୍ଭିକ୍ଷ ସମୟରେ ଓଡ଼ିଶାର କମିଶନର କିଏ ଥିଲେ? ସମୟ 5 ସେକେଣ୍ଡରେ ରହିଛି। ଉତ୍ତର ଜାଣିଥିଲେ ତାହାରି ମଧ୍ୟରେ ଦେବେ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ ସର୍ବପ୍ରଥମେ ନୋଟିଫିକେସନ୍ ପାଇବା ପାଇଁ। ଉତ୍ତର ରେଭେନ୍ସା ସାହେବ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସର୍ବପୁରାତନ ମନ୍ଦିରର ନାମ କ'ଣ? ଆଉଥରେ କହି ରଖୁଛି, ଓଡ଼ିଶାର ସର୍ବପୁରାତନ ମନ୍ଦିରର ନାମ କ'ଣ? ଉତ୍ତରଟି ହେଉଛି ପରଶୁରାମ ମନ୍ଦିର। ଓଡ଼ିଶାର ମନ୍ଦିରମୟୀ ନଗରୀ କାହାକୁ କୁହାଯାଏ? ଉତ୍ତର ଭୁବନେଶ୍ୱର। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି।